ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ। ମୋତେ ତ ଭ୍ୟାକ୍ସିନ୍ ଦେବା ପାଇଁ ବହୁତ ଡର ଲାଗୁଥିଲା, କାହିଁକିନା ଭ୍ୟାକ୍ସିନ୍ ମୋର ମେନ୍ ଡରିବାର କାରଣ ଏଇଆ ଯେ ଯେହେତୁ ବହୁତ ଗହଳି ହେଉଛି ଆଉ ମୁଁ ସେଇଟା ଶୁଣୁଛି କି ଯେଉଁମାନେ ଭ୍ୟାକ୍ସିନ୍ ଦେବାକୁ ଯାଉଛନ୍ତି, ସେଠି ବହୁତ ଗହଳିରେ ଠେଲା ପେଲାରେ ବହୁତ ଯାହାକୁ ବି ହେଇଛି ଡିଜିଜ୍, କରୋନା ହେଇଛି, ସେଇଠି ବି ଭ୍ୟାକ୍ସିନ୍ ଦେବା ସହିତ କରୋନାକୁ ବି ନେଇକି ଆସୁଛନ୍ତି। ସୋ ସେଥିପାଇଁ ମୁଁ ଟିକେ ଡରିଯାଇଛି। ଯାଉଛି, ଦେଖାଯାଉ କ'ଣ ହେଉଛି। ସେଇଠି ପହଞ୍ଚିଲେ ଜଣାପଡ଼ିବ। ମୁଁ 6 ତାରିଖରେ ସ୍ଲଟ୍ ବୁକ୍ କରିଥିଲି ଭ୍ୟାକ୍ସିନେସନ୍ ଇନ୍ ଡ୍ରାଇଭ୍ରେ। ଦେଖାଯାଉ କ'ଣ ହେଉଛି। ଏଇଠି ମୋର ଅଛି ଉତ୍କଳ ଗ୍ୟାଲେରିଆରେ। ତ ସେଇଠି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ଦେଖେଇବି କି ସେଇଠି କ'ଣ ସିଚୁଏସନ୍ କେମିତି ଆଉ କେମିତି ଭାବେ ଦିଆଯାଉଛି ଭ୍ୟାକ୍ସିନ୍। ତେବେ ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଆମେ ତ ଏଠି ଆସି ପହଞ୍ଚି ଯାଇଛୁ। ଏଇଠି ୱେଟ୍ କରିଛୁ ଆମେ। ଜଣା ନାହିଁ, 9ଟାରୁ 10ଟା ଅଛି। ତ ଏବେ ଟାଇମ୍ 8:45 ହେଇଛି। ତ ଜଣାପଡ଼ିବ 9ଟା ବାଜିଲେ କ'ଣ ହେବ। ଏବେ ଦେଖନ୍ତୁ, ଏଇଠି ସବୁ ସିକ୍ୱେନ୍ସ ୱାଇଜ୍ ସମସ୍ତେ ଗାଡ଼ି ରଖିଛନ୍ତି। ତ ଏଇଠି ଲାଇନ୍ କରାହେଇଛି। ତା ଭିତରକୁ ଗଲେ ଜଣାପଡ଼ିବ କେମିତି ଦିଆହେଉଛି, କ'ଣ ହେଉଛି। ଆମେ ଏଇଠି ୱେଟ୍ କରିଛୁ। 9ଟା ବାଜିଲେ ଯେତେବେଳେ ଭିତରକୁ ଯିବାକୁ କହିବେ, ଆମେ ଭିତରକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ରେ କେମିତି, କେଉଁ ସିକ୍ୱେନ୍ସରେ କେମିତି ଭ୍ୟାକ୍ସିନ୍ ଦିଆଯାଉଛି। ଦେଖନ୍ତୁ, ଏବେ 9 ଓ କ୍ଲକ୍ ହେଇଗଲା। ଧୀରେ ଧୀରେ ସମସ୍ତେ ଭିତରକୁ ଯାଉଛନ୍ତି। ଦେଖାଯାଉ ଭିତରେ କ'ଣ କେମିତି ସିଷ୍ଟମ୍, କେମିତି କ'ଣ କେଉଁଭଳି ଭାବେ ଦେଉଛନ୍ତି। ଏବେ ସମସ୍ତେ ତ ନିଜ ନିଜ ଗାଡ଼ିରେ ଯାଉଛନ୍ତି। ଆମେ ବି ଭିତରକୁ ଯାଉଛୁ। ଏଇଠି ସେମାନେ ଚେକ୍ କରି ବି ଛାଡ଼ୁଛନ୍ତି ତୁମର ସ୍ଲିପ୍ ଦେଖିକିରି, କାହିଁକିନା ଏଠି କାଳେ କେଉଁମାନଙ୍କର ସ୍ଲଟ୍ ବୁକ୍ ନ ହେଇଥିବ, ସେମାନେ ଇଏ କରିନଥିବେ। ତ ତେଣୁ ତୁମେ ତୁମର ସ୍ଲିପ୍ ନେଇକି ଆସନ୍ତୁ। ଦେଖନ୍ତୁ, ଏବେ ଆମେ ବେସମେଣ୍ଟକୁ ଯାଉଛୁ। ସେଇଠି ହିଁ ଦିଆହେଉଛି ଭ୍ୟାକ୍ସିନ୍। ଏବେ ଆସନ୍ତୁ ମୋ ସାଙ୍ଗରେ। ଏଠି ଦେଖିପାରୁଥିବେ, ଲୋକ ଦେଇକି ବି ଫେରୁଛନ୍ତି। ଆପଣ ଭିତରେ ଦେଖନ୍ତୁ, ସମସ୍ତେ ସିକ୍ୱେନ୍ସ ୱାଇଜ୍ ଗାଡ଼ି ରଖୁଛନ୍ତି। ଏଠି ଦେଖନ୍ତୁ, ସେ ବାହାରକୁ ଚାଲି ଯାଇଥିଲେ, ସେଥିପାଇଁ ଭାଇନା ତାଙ୍କୁ ତାଙ୍କର ଲାଇନ୍ ଦେଖାଇ ଦେଉଛନ୍ତି ଏଇଠି ଠିଆ ହେବା ପାଇଁ। ବହୁତ ଭଲ। ଦେଖନ୍ତୁ, ଏଇଠି ସବୁ ଏମିତି ଲାଇନ୍ କରି ୱେଟ୍ କରିଛନ୍ତି। ଏବେ ମୁଁ ଆପଣଙ୍କୁ ଜୁମ୍ କରି ଏଇଠୁ ଦେଖେଇବି କି ସେଇଠି କ'ଣ କେମିତି ଗହଳି କି କ'ଣ ହେଇଛି। କିନ୍ତୁ ଭିଡ଼ିଓ କ୍ଲାରିଟି ଟିକେ ଭଲ ଆସିବନି, ଜୁମ୍, ତାପରେ ଅନ୍ଧାର ହେଇଛି ଏଇଠି। ଆପଣ ଦେଖନ୍ତୁ, ସେଇଠି ଗହଳି ବିଲକୁଲ ବି ନାହିଁ। ଯେତିକି ସେଇମାନଙ୍କର ଷ୍ଟାଫ୍ ସେଇଠି ଅଛନ୍ତି ସେତିକି। ଦେଖନ୍ତୁ, ଜଣେ ବାଇକ୍ ନେଇଗଲେ, ଏବେ ଆଉ ଜଣେ ଆସିବେ। ଦେଖନ୍ତୁ, ଇଏ ଆସିଲେ। ଧୀରେ ଧୀରେ ସମସ୍ତେ ତାଙ୍କ ପଛକୁ ଯାଉଛନ୍ତି। ବହୁତ ଭଲ ସିଷ୍ଟମ୍। ଏମିତିରେ ଏମିତି ହେଲେ ଏତେ ଗହଳି ବି ହେବନି, ତାପରେ ଆପଣଙ୍କୁ ଡର ବି ଲାଗିବନି। ମୋର ଯାହା ବି ଡର ଥିଲା ଗହଳିକୁ ନେଇକି, ମୋର ସବୁ ଡର ଛାଡ଼ିଗଲା। ଆପଣଙ୍କୁ ମୁଁ ବି କହିବି, ଆପଣ ଏ ଭ୍ୟାକ୍ସିନେସନ୍ ଇନ୍ ଡ୍ରାଇଭ୍ରେ ବୁକ୍ କରନ୍ତୁ, ଆସିକି ଆପଣ ଆପଣଙ୍କ ନିଜକୁ ଭ୍ୟାକ୍ସିନେଟ୍ କରନ୍ତୁ। ଦେଖନ୍ତୁ, ତାପରେ ମୋର ଆସିବ। ଦେଖନ୍ତୁ, ଏବେ ମୁଁ ଗଲି ଭ୍ୟାକ୍ସିନ୍ ଦେବା ପାଇଁ। ତା ମୁଁ ପ୍ରିକସନ୍ ନେଇକି ଯାଇଛି। ମୁଁ ମୋର ଷ୍ଟଲ୍ ଆଉ ମାସ୍କ ସବୁ ପିନ୍ଧିଛି, କାହିଁକିନା ଆମେ ନିଜେ ସତର୍କ ରହିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ବସିଛି। ଆଉ ସବୁବେଳେ ହାତକୁ ରଖିବେ, ଆପଣ ରିଲାକ୍ସ ରଖିବେ, ନହେଲେ ନାହିଁ ସେ ଯେତେବେଳେ ଭ୍ୟାକ୍ସିନ୍ ଦେବେ ଆପଣଙ୍କ ହାତ ପେନ୍, ଯଦି ଭଲରେ ଆପଣ ଇଞ୍ଜେକ୍ସନଟା ସେ ନ ଦେଇପାରିଲେ ପରେ ସେଇଟା ପେନ୍ ହେବ ସବୁବେଳେ। ତେଣୁ ହାତକୁ ରିଲାକ୍ସ କରିବେ। ସେଠି 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ବସିବେ ଆଉ ତାପରେ ଆସିବେ। ଦେଖନ୍ତୁ, ଭ୍ୟାକ୍ସିନ୍ ଦେଇକି ଆସିଗଲି। ନିଜକୁ ଭ୍ୟାକ୍ସିନ୍ ମୁଁ ମୋର ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ କରିଦେଲି। ଆପଣ ଆସିକି ଟିକେ ସାନିଟାଇଜ୍ କରିଦେବେ ଆପଣ ଆପଣଙ୍କ ଡକୁମେଣ୍ଟକୁ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଏଠି ବିଲକୁଲ ବି ଗହଳି ନାହିଁ କି ଡରିବାର କୌଣସି ବି କାରଣ ନାହିଁ। ଏବେ ଆମେ ଘରକୁ ଚାଲିଲୁ। ଫ୍ରେଣ୍ଡସ୍, ମୁଁ ଶେଷରେ ଏତିକି କହିବାକୁ ଚାହିଁବି, ଆପଣ ଆପଣଙ୍କର ସ୍ଲଟ୍ ବୁକ୍ କରନ୍ତୁ, ଯାଇକି ନିଜକୁ ଭ୍ୟାକ୍ସିନେଟ୍ କରନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।